ସେନେ ବୃନ୍ଦାବତୀ ରହିଯାଅ ବୋଇଲେ। ତୋତେ ଯଦି ହେ ପାଏନ୍ ନାଇଁ ରୁଚିଲା, ମତେ ସେ ପାଏନ୍ ରୁଚବା ଯଦି ମୋର ଗଛ ରୁକୁଛୁ କେଁ ବୋଇଲେ। ସେ ପାଏନ୍ କେ ଫିରେଇ ଆନଲେ। ଆର୍ ନେଇକରି ଶିବଙ୍କର ଲିଙ୍ଗେ ରୁକମି ବୋଇଲେ। ଯେ ସେନ ଶିବ ବି ବୋଇଲେ, ଦେଖ ତ, ତତେ ବି ପାଏନ୍ ନାଇଁ ରୁଚିଲା, ତୁଳସୀ ଗଛ ନେଇକି ରୁକଲୁ ଯେ ନାଇଁ ରୁଚିଲା, ତୁଇ ମୋର ଶିବ ଲିଙ୍ଗର ପାଏନ୍ ରୁକୁଛୁ କେଁ ବୋଇଲେ। ଯେତେବେଳେ ସେ ପାଏନ୍ କେ ତାପରେ ଫେରେଇ ଆନଲେ, ସେନ ବ୍ରହ୍ମା କହିଲେ ଯେ ତୁଇ ପାଏନ୍ଟା ଯେନୁ ଆନିଛୁ, ସେ ପାଏନ୍ଟା ସେନେ ରୁକି ଦେବୁ ବୋଇଲେ। ଯେତେବେଳେ ରାଧା ନେଇକରି ସେ ପାଏନ୍ କେ ସେନେ ରୁକି ଦେଲେ, ସମସ୍ତେ ଗାଧି ଗଲେ। ପହିଲା କାଣା କରସନ୍ ମାମୁ? ଯେତେବେଳେ ସେ ପାଏନ୍ କେ ରୁକି ଦେଲେ, ସେ ବିଷଟା ଉପରେ ଉପରେ ଚହଲିଲା। ଦେଖବ ଯେ ଯେନ୍ ମା ମାନେ ଗାଧନ୍ କି ବାବା ମାନେ ଗାଧନ୍ କି ଭାଇ ମାନେ ଗାଧନ୍, ପାଏନ୍ କେ ପହଲା ଏନ୍ତା କେରେଇ ଦେସନ୍।
ଆଗ ବୁନ୍ଦଲାବେ ଗୋ।
ପାଏନ୍ କେ ଯେତେବେଳେ କେରେଇ ଦେସନ୍, ସେ ବିଷଟା ଉପରେ ରହି ଆସେ। ସେଥିଲାଗି ପାଏନ୍ କେ କେରେଇ ଦେସନ୍, ବୁଡ଼ିକିରି ଗାଧସନ୍। ସେ ପାଏନ୍ କେ ନେଇକରି ବନ୍ଧେ ରୁକି ଦେସନ୍। ସେଥିଲାଗି ଗୋଟେ ଗରିଆ ଥି ପାଏନ୍ ଯଦି ରଖିଲେ, କୁକୁର ପିଇଦେଲା ମାନେ ଅଇଁଠା ହେଲା, ଆର୍ ସେନ ରୁକିଲେ ସେ ପାଏନ୍ଟା ତାମାନେ ବିଷ ନାଇଁ ହୁଏ।
ଆଚ୍ଛା, ଆଚ୍ଛା।
ନନୀ ଲୋ, ଏ ସମୟା ଯେତେ ଦୁସରା ନନୀ, ସେ ବାବୁ ମାନେ କାହିଁ ଆସିଛନ୍, କାର ଘର ଟିକେ ଯେ ପଚରିକି ଆସିବ ଯାଅ।
ବାବୁ ଗୋ।
ହଁ, ହଁ।
ମା, ତମେ ଏତେ ନିଶା ରାତି କାହିଁ ଆଇଛ ଆମର ଘରକେ?
ଆମ ମାମୁଁ ଘରେ ଆଇଛୁ।
ମାମୁଁ ଘରକେ ଆଇଛ? ହଁ, କିଏ ତମ ମାମୁଁ ଗୋ?
ଚନ୍ଦ୍ରଧର ମାମୁଁ।
ମାମୁଁ ବୋଲଛ? ହଁ। ତମ ମାମୁଁ ଘରେ ନାଇଁ ନା ପିଲା, ଆର୍ ତମେ ଜଣ।
ହଁ।
ଯେ ବାବୁ ଗୋ।
ଘରେ ନାଇଁ।
ଆଲୁଆ ମୂଷା ନାଇଁ।
ଇହାଦେ କିଏ ବୋତଲ?
ଆଲୁଆ ମୂଷା ନାଇଁ କର ନା ପିଲା। ହଁ। ପାଠା ସମୟ ପାଠେ।
ହଁ।
ତମର ନାଁ ଗାଁ ଟିକେ କହ।
ଆମର ନାଁ?
ଆର୍ ତମର ମା ବୁଆ କିଏ ଟିକେ କହିଦିଅ।
ଆମର ନାଁ ପଚରାଉଛୁ?
ହଏ।
ପିଲା ନାଁ ହଉଛେ ଗୁପଚୁପ ଆର୍ ମୋର ନାଁ କୁରକୁରି।
ସେ ହାତୀ ଗାଡ଼ ଛୁଆକେ ଏ ଗୁପଚୁପ କୁରକୁରି ଖାଉଥିବୁ ଯା। କେ ଜାନେ।
ଦେଖୁଛୁ ପିଲା?
ବୋଇଲେ କେନ୍ତା ପଚାରିଲେ
ତମର ଦୁରିଆ ନା କହ ପିଲା, ଯାହା ଯେନ୍ ଯେନ୍ଟା ଅଛ ହେଟା କହ।
ହେନ୍ତା କି?
ହଏ।
ହେ ଆଖିରେ ଆଖି ମିଶେଇ କରି ସପନ ଦେଖାଲୁ, ଧୀରେ ଧୀରେ ମୋର ସପନେ ଆସି ପାଗଳ ବନାଲୁ। କହିଛନ୍ କି କହ?
ହଁ।
ଏକେଲା କି ନାଇଁ ସେ କହ। କେଭେ ଧୋକା ନାଇଁ ଦି କହେଲୁ, କେଭେ ହାତ ନାଇଁ ଛାଡ଼େ କହେଲୁ, ମୋର୍ ହାତ ଛାଡ଼ି ତ ଦେଲୁ। ସବୁବେଳେ ଏନ୍ତା କନାଲୁ ମୋର୍ ଧନରେ, ଜୀବନକେ ମୋର୍ ବରବାଦ କରିଦେଲୁ। ଲା, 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 ଲା।
ସେ ବବା ଘରେ ବୋଇଲେ 108ଟା କଣା ଥିଲା ଯେ ପାଏନ୍ କାଁ ହେଲା ଯେ ଗୋଟେ କଣାଟି ଗଲା ଯେ କହିଲେ।
କା ହେଲା ଯେ 108ଟା କଣା ଦି 107ଟା ଦି ନେଇ ଗଲା, ଆର୍ ଗୁଟେ ବି କା ହେଲା ଗଲା ବୋଲଛୁ, ହେଟା ବଡ଼ କଣା ହେଇଥିଲା ବୋ। ବାକି 107ଟା ଛୋଟ ଛୋଟ ହେଇଥିଲା।
ଯେ ନାନୀ ବାବୁକେ ପହଲା ପଚର ତୁମର ନାଁ କାଣା ବୋଲ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର, ନିଜେ ବି କୃଷ୍ଣ ଆସିছে ଗୋ।
ପିଲା ନା ହଉଛେ କୃଷ୍ଣଚନ୍ଦ୍ର, ଆର୍ ମୁଇଁ ଅଛେ ଇଆଡ଼େ 14 15, ଆର୍ ମୋର୍ ଝୁମକା ବାଲା ହଉଛେ ଅଗଷ୍ଟ 15।
ହଁ। ତ ପରିବାର ସଂସାର
ପରିବାର ସବ ନି ଆନବୁ ବୋଲେ ପାକବା।
ନନୀଲୋ, ବାବୁ ଘରେ ବୋଲଛନ୍ ମୋର ନାଁ କୃଷ୍ଣଚନ୍ଦ୍ର। ଯା ନାମ ମୁକତି ପସରା, ସେ କୃପା କରେ ପରଦାରା।
ହଁ।
କୃଷ୍ଣ ଭଗବାନ ପରେ ପରମକେ କାହିଁ ଆସିବେ ନନି? হ্যাঁ, ଯଦି କୃଷ୍ଣ ଭଗବାନ ହେଇଛ ତାହେଲେ ବାବୁ ଗୋଟେ କଥା ପଚାରି ଦେଖମା।
ଲାଗି ଆଇଛୁ ରେ ବା।
କେତେ ଲାଗି ତମେ
ମାମୁ ଗୋ, ଆଗ ଶୁଣ ଶୁଣ କଲା କାନୁ, ତୁମେ ଶଙ୍ଖ ଚକ୍ରଧାରୀ।
ଠକୁଛ।
আর ପଚାରିଲା ପ୍ରଶ୍ନ ଏକ ଗଲା କହିବ ବୁଝାଇ। ମାମୁ, ବାବୁ ଘରେ କୃଷ୍ଣ ବୋଲଛନ୍, କୃଷ୍ଣଙ୍କର ତ କେତେ ପ୍ରକାର ଅବତାର ଅଛି, ମାନେ କୃଷ୍ଣ ବାଗି ତ ଦିଶବାର ନି ଗୋ। হ্যাঁ,
ପିଲା
ଚେକ୍ କର, ଚେକ୍ କରିଦେଲେ ଜଣା ପଡ଼ିଯିବା।
ଚେକ୍ କରବ କା?
ଯେ ତୁମର କାଣା ତୁମେ ଧରିକିରି ବିଶ୍ୱାସ କରମୁ କହ ତ ଯେ କୃଷ୍ଣ ବୋଲିକରି?
ଆମେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଛୁ।
କାଣା ଧରିକିରି ଆସିଛ?
ଶଙ୍ଖ ଚକ୍ର ଗଦା ପଦ୍ମ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିଛ।
ହଁ।
ସତେ ନନୀର ବାବୁ ଘରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିଛୁ ଯେହେତୁ ବୋଲଛ, ତାହାକୁ ସେଥିରୁ ଗୋଟେ କଥା ପଚାରି ଦେଖମା। হ্যাঁ,
ଚେକ୍ କରବ କା?
ହଏ
ଚେକ୍ କରବ କା?
ମାକୁ ଶଙ୍ଖ ଚକ୍ର ଗଦା ପଦ୍ମ। ନନୀ, ଆଗ ଶୁଣ ଶୁଣ କଲା କାନୁ, ତୁମେ ଶୁଣ ମନ ଦେଇ।
ଖୋଲୁଛେ ନାଇଁ ବୋଲତା।
ହେ ପଚାରିଲା ପ୍ରଶ୍ନ ଗଲା ତୁମେ କହିବ ବୁଝାଇ।
ହଁ ଚକା ଭାଇ, ଆମର ଗୋଟେ କହୁଛି ଯେ ମୁକୁନ୍ଦ ଆଜ୍ଞା କହୁଥିଲେ ଯେ କୃଷ୍ଣ ମହାପ୍ରଭୁଙ୍କର ମୂଳେ କୁକୁର ଏକ କରିଥିଲା, କିନ୍ତୁ ତମର ଯାହା କେନ୍ ପଶୁ ଜନ୍ତୁ ଏକ କରିଥିଲା ସେଟା ବୁଝାବ।
କାମେର
କୃଷ୍ଣ ମହାପ୍ରଭୁଙ୍କର ମୂଳେ କୁକୁର ଏକ କରିଥିଲା, ରାଧା ଦେହ କେନ୍ ପଶୁ ଜନ୍ତୁ ଏକ କରିଥିଲା ସେଟା ବୁଝାବ।
ଠିକ ଅଛି, ଠିକ ଅଛି। ନନୀର ଆଗ ଶୁଣ ଶୁଣ କଲା କାନୁ, ତୁମେ ଶୁଣ ମନ ଦେଇ। ପଚାରିଲା ପ୍ରଶ୍ନ ଗୋଟି ଗଲା କହିବ ବୁଝାଇ। ମାମୁଁ ଇହାଦେ କହୁଥିଲେ ବାବୁ ଘରେ ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଛୁ ବୋଲୁଥିଲେ।
ହଁ।
ଯଦି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଛ, ଆଗ ଚାରି ଯୁଗ ଚକ୍ର ନାମ ତୁମେ କହିବ ବୁଝାଇ। আর କେଉଁ ପୁରାଣ ପ୍ରମାଣ? ମାମୁଁ ଗୋ, ଆମ ନନୀ ନି ହୁଏ ଗୋ ମାମୁଁ ଆରୁ।
ଏ ମା, ମୁଇଁ ନାଇଁ କହେସି କା?
ନାଇଁ ହେବେ, କେନ୍ତା ନି ହେବେ ଗୋ?
ଯେ ନାଗ ମାମୁଁ, ବାବୁ ଘରେ କହୁଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିଛେ ବୋଲୁଥିଲେ। ଯେ ଚାରି ଯୁଗର ବାବୁ ଘରେ ଯେତେବେଳେ ଚକ୍ର ଧରିଥିଲେ, ଯେ ଚାରି ଯୁଗର ଚକ୍ର ନା କାଣା, ସେ ଚକ୍ର ନା କାଣା କରିଥିଲେ? আর ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ସେ ଚକ୍ର ମାନଙ୍କର ନା କାଣା କାଣା? আর ଗୋଟେ କଥା ନନି ବାବୁକେ ପଚାରମା, ସମସ୍ତେ ବସନ୍ କୁଞ୍ଜଘର ଦେଖମୁ, আর ରାଧା କୃଷ୍ଣ କୁଞ୍ଜଘରେ ଭଲ କଣ ହେବା ଯେ ଯଦି ବି କୁଞ୍ଜଘର ଦେଖିବା ଲାଗି ଲୋକ ଥିସନ୍, ଆମେ ତ କୁଞ୍ଜଘର ବୋଲଛୁ ରାଧା କୃଷ୍ଣ, ସେଥିରୁ ପ୍ରଶ୍ନଟେ କର୍ମା ବାବୁକେ। ନନୀ ଲୋ, ଆଗ କୁଞ୍ଜ ଘର କେଉଁ ଦେବ ନିର୍ମାଣ ହୋଇଲା? ଆଗ କୁଞ୍ଜ ଘର କେଉଁ ଦେବ ନିର୍ମାଣ ହୋଇଲା? আর ନାଗ ବାବୁ, ଇ କଥା ଯଦି କହିପାରବ, ଆମେ ବିଶ୍ୱାସ କରମୁ ସେ ବାବୁ ଘରେ ଆସିଛନ୍ ବୋଲି କରି।
ହଁ। ସଖା, ଅତି ସୁନ୍ଦର ଭାବରେ 2025ରେ ଆସୁଛି ମାଇଗୋ। ଆଗ ବିଶ୍ୱାସରେ ନାଇଁ ମିଶାବ ବିଷ ଗୋ ମୋର ନାରୀ। এই ବିଶ୍ୱାସରେ ନାଇଁ ମିଶାଗୋ ବିଷ।
କି ବିଶ୍ୱାସ?
ଏକି ବିଶ୍ୱାସ କରିକି ଆସିଲେ ମୋ ନାଇଁ ଘରକେ। ହାଇ ଗୋ, ମୋର କୁଆଁରୀ ନାହିଁ।
ମୋର ମା ପର।
ବିଶ୍ୱାସରେ ନାଇଁ ମିଶାବୁ ବିଷ ଗୋ ମୋର ନାରୀ। ବିଶ୍ୱାସରେ ନାଇଁ ମିଶାଗୋ ବିଷ। କରିଅଛ କେତେ ମୁଇଁ ଆସ ଗୋ ମୋର ନାରୀ। କରିଅଛ କେତେ ମୁଇଁ ଆସ ଗୋ ମୋର ନାରୀ। ବିଶ୍ୱାସରେ ନାଇଁ ମିଶାଗୋ ବିଷ। ଆଗ ତମେ ଯିବ ମୁଇଁ ପରମ, ଶୁଣ ଗୋ ନାରୀ ରତନ ଗୋ, ଶୁଣ ଗୋ ନାରୀ ରତନ। ତମେ ଯିବ ମୁଇଁ ପରମ, ଶୁଣ ଗୋ ନାରୀ ରତନ ଗୋ, ଶୁଣ ଗୋ ନାରୀ ରତନ। ମୋ ସାଙ୍ଗେ ନେଲ ବାବୁ କଲଙ୍କ ଗୋ ମୋର ନାରୀ। ବିଶ୍ୱାସରେ ନାଇଁ ମିଶାଗୋ ବିଷ। ସଖା, ମାଇ ଯେନ୍ ପ୍ରଶ୍ନ କରିଛ ତାଙ୍କର ଉତ୍ତର କହିଦେବାକୁ ପଡ଼ିବ। ତେଣୁକରି କାଣା ହେଇଛି ଜାଣିଛ?
ହେଇଛି।
ଆରେ ତୁଳେ ତୁଳେ ପଟ ଦେଉଥିଲେ ଲୁହାକୁ ହୋଇବ ସୁନା। ତୁଳେ ତୁଳେ ପଟ ଦେଉଥିଲେ ଲୁହାକୁ ହୋଇବ ସୁନା। ପୁରୁଣା ବସ୍ତ୍ରକୁ ଯେତେ ସଫା କରେ ସେ କାମ ହୋଇବ ନୂଆ। ଲୁହାକେ ଯେତେ ପିଟିଲେ ହେଲେ ଏଟା ସୁନା ହେବା?
କଲା ଝା ଝା ଦିଶବା।
କଲା ଦିଶବା।
ନନି, ହେଥିଲାଗି ବସ ସୁବର୍ଣ୍ଣ ସହିତ ଯେତେ ଚେଷ୍ଟା କରେ ସବୁ କି ହୋଇ ଲୁହା, আর ଆମ୍ବ ଡାଲେ ନୀତି ବସା କରେ କୁଇଲି କେନେ ହେବ କୁଆ। ଆଗ 100ଟା ଯଦି ଆମ ଗଛ କୁଆ ପଟେ ବସବା, କେବେ ବି କୁଇଲି ନି ହେଇପାରେ। କୁଆଟା କୁଆ, କୁଇଲିଟା କୁଇଲି। ତୁମେ ଚଣା ଡାଲଟା ଚଣା ଡାଲ ହିସାବରେ ମୁର୍ଦା ହେବାକେ ଚେଷ୍ଟା ନି କର।
ସଖା।
ବକ୍ତି କୁସମୁଣାର କୁଇ আর କାଦର ଚିଟକା ଚିଟକି ରହି ବକ୍ତିଟା ଆମେ ଏନ୍ତା କୁଷ୍ଟମ ସାରେ ଭଣ୍ଡା ବଜାର 10 ଟଙ୍କା ଦେଲେ ଦୀପ।
ଏଇ କଥା। ଆରେ ପଚା ଚଢ଼େଇର ସୁବର୍ଣ୍ଣ ପଞ୍ଜୁରୀ ସେ କାହୁଁ ପାଇବ ଜ୍ଞାନ?
ଉଠ ଯୋଉ।
ପଚା ଚଢ଼େଇର ସୁବର୍ଣ୍ଣ ପଞ୍ଜୁରୀ ସେ କାହୁଁ ପାଇବ ଜ୍ଞାନ?
କାଁ କରିକେ?
ବଦ୍ଧ ରାଜା ହେବ ମୁଲୁକି ହସିବ ଓଟ କି ହେବ ଜୀବନ?
ନନି, ରାଜା ବନ ମଧ୍ୟ ଥାଉ ମାତା ବଙ୍ଗୀ ସଙ୍ଗେ ଶୃଙ୍ଗାର କରୁ ବଳି ବ୍ୟଙ୍ଗ ପୁରୀ ଅଳ୍ପ ବୁଝି ନ ଜାଣି ମୋ ସଙ୍ଗେ କରୁଛୁ ମାତିରେ ଭକୁଆ ହୀନ ମାଙ୍କଡ଼। ବଡ଼ ସତ୍ୟବାଦୀ କହିଯିବୁ, ଆଜି ବାନ୍ଧି ନେବି ତୋତେ ମାଡ଼।
ଆରେ ବାରିବେଙ୍ଗ ପରିବାର ପଦୁଥିଲେ ମୋର ସଙ୍ଗେ ଲାଗୁଛୁ ବାନ୍ଧି। ବକବାସୀନା ମାଙ୍କଡ଼ ଆଜି ମୋର ସମ୍ମୁଖରେ ଭେଟ ବୋଲେଛୁ, ଭାଙ୍ଗି ଦେବି ମୋର ହାଡ଼।
ନନି, ଚାମସଲେ ନାନୀ, ଆରେ ଚେତା କହୁଛେ ଶୁଣ, ହନୁମାନ ଉପରେ କେନେ ଉଡ଼ସୁ? ଚେତା କହୁଛ ମାମୁ ଗୋ, ଅଙ୍ଗ କାଁ ବୋଲଛେ ମାମୁ?
କାଁ ବୋଲୁଛେ?
ଅଙ୍ଗ କହୁଛେ ଶୁଣ, ହନୁମାନ ଉପରେ କେନେ ଉଡ଼ସୁ, আর মোর ଏନ୍ତା ବୀର ଥାଇକରି ଚଟୁ ତୁ କେନେ ପୁଡ଼ସୁ? ହନୁମାନ କେ କାଁ ବୋଲଛେ ଅଙ୍ଗ ଜାଣିଛ ମାମୁ?
କାଁ ବୋଲୁଛେ?
ମୁଇଁ ଥାଉଁ ତୁଇ କାନେ ସୀତା କେ ନୁରି ଯାଉଛୁ? ମୁଇଁ ଯଦି ଇନୁ ଲାଇନ ଲଗେଇକିରି ଯାଇକି ଲଙ୍କାରେ ବସିନା ସୀତା କେ ଆଣିମି। ହନୁମାନ କାଁ ବୋଲଛେ ଶୁଣା ମାମୁ?
କାଁ ବୋଲୁଛେ?
ମୋର ଏନ୍ତା ବୀର କେନ୍ତା କହିଲା ଗା ବୋଲୁଛେ। ହନୁମାନ କା ବୋଲଛେ, ଗୁଟେ ହୁଚକା ଇନୁ ମାସୁ ମୁଇଁ କେନେ ଯାଇକରି ପଡସି, ଗୁଟେ ହୁଚକା ଇନୁ ମାସୁ ମୁଇଁ କେନେ ଯାଇକରି ପଡସି, ତୋର ଏନ୍ତା ମୁକୁନ୍ଦ କୃଷ୍ଣ ରାକ୍ଷସନୀ ଗଲାସି ଗୋ।
ଏ ବୁଆ ନାଇଁ ଗଲା
ବଡ଼ା କଥାଟେ କହିଲ ରେ।
ମା
ନା ଘା ନାଇଁ ଛାଡ଼େ।
ଆଗ ବାବୁ ମା ବଡ଼ ବଡ଼ କୃଷ୍ଣ ବି ବଢିଆ କୃଷ୍ଣ ବୋଲିକି ଦେଖେ ସେ ୟୁଟ୍ୟୁବ ଚ୍ୟାନେଲ।
ଆଚ୍ଛା ସଖା, ୟୁଟ୍ୟୁବରେ ବି ଛଡ଼ା ହେଇଥିଲା।
ହଁ।
ହଁ,
ଆଉ ସୁଶୀଲ ସେଠ ସାଙ୍ଗେ ଆମର ବାଦ ବିବାଦ ଥିଲେ ଯେ ତାଙ୍କର ସାଙ୍ଗେ ଆମର ବହୁତ ବାଦ ବିବାଦ ଥିଲା। ଆର୍ ଅଛେ ତାର ଭାଇ କେତେବେଳେ କାଣା ହେବା ଯେ ଫେର ବି।
ଫେର ବି ଚଳବା ବି।
ହଁ, ତେଣୁକରି ଯଦି ରାକ୍ଷସୀ ବୋଲୁଛ, ଆଜି ମୋର ମକୁଟକେ ଖୋଲମି ନା ତ ତମର ଶାଢ଼ୀକେ ଖୋଲିମି।
ନହେଲେ ତୋର ଶାଢ଼ୀ ଖୋଲିବୁ।
ଦେଖୁ ଦେଖ ବାବୁ, ଚାଲ।
ସଖା, ଆଗୋ ହେନ୍ତା ନି ଭାବ,
କାଁ ହେଲା, କାଁ ହେଲା ଯେ
ଏଇଟା କାଣା ଛୋଟ ଭାବିକରି ଏନ୍ତା କଥା କହୁଛ କେଁ?
ଏନ୍ତା କୃଷ୍ଣ ମୁଇଁ କେତେ କେତେଟା ଦେଖିଛି, କେନ୍ କୃଷ୍ଣ କୃଷ୍ଣ ଗୋ
ହେନ୍ତା କେ ନି ଜାଣିପାରିବ କିଏ ଗୋ?
କେଡ଼େ କେଡ଼େ କୃଷ୍ଣ ମାନେ ଗଲେନ ଗୋ,
ଆଗୋ ଛୁଚେ ମୋর ସାଙ୍ଗେ ନାଇଁ ହେବୁ କଟି,
କେଡ଼େ କେଡ଼େ ହାତୀ ଗଲେ ମୋର ହଟିଆ ଚାଟି ହେଇଛେ ଫେର ସେ ଘଣ୍ଟି ମତେ ଦେଖୁ ଦେଖା ଚାଲ।
ଛୁଚେ ମୋর ସାଙ୍ଗେ ନାଇଁ ହେବୁ କଟି ଗୋ, ଏ ମୋର ବୁଢ଼ୀ ମାଇ ଛେଲ ପେଠି। ପ୍ୟାଣ୍ଟ ଭିଜି ଯିବା। ଛୁଚେ ମୋর ସାଙ୍ଗେ ନାଇଁ ହେବୁ କଟି ଗୋ, ଏ ମୋର ବୁଢ଼ୀ ମାଇ ଛେଲ ପେଠି। ଆଗୋ ଛିଡ଼ା କମଲ ସିଲେଇ କଥା, ଉର୍ଭା ଭାଗ ଅଗ୍ନି ଦେବତା ଗୋ, ଉର୍ଭା ଭାଗ ଅଗ୍ନି ଦେବତା। କଥା ନିଆଁ ଜଳୁଛେ, ଦମ ଦମ କରି ଜଳୁଛେ, କମଲ ଗୋଟେ ନେଇକରି ଢାପି ଅଗ୍ନି ଦେବତାକେ ଥଣ୍ଡା ଲାଗବା କେ ଆଜ୍ଞା କହୁନ? ଅଗ୍ନି ଦେବତାକେ କମଲ ଉଠେଇ ଆସୁଛନ୍। ଆଗ ଛିଡ଼ା କମଲ ସିଲେଇ କଥା, ଉର୍ଭା ଭାଗ ଅଗ୍ନି ଦେବତା, ଉର୍ଭା ଭାଗ ଅଗ୍ନି ଦେବତା। ଏ ଧନ ପବନ ଦେବତାର ନାଇନ ପତି। ପବନ କେ ମାକଡ଼ ଫାସ କରୁଛେ, ପବନ ଗୋଟେ ଲାଗଲା। ପବନ ଦେବତା କେତେ ଫାସ ଗେଲୁ ଅଛୁ, ଫାସ ଗେଲୁ ଅଛୁ, ଫାସ ଗେଲୁ। ମୋর ଧନ ପବନ ଦେବତାର ନାଇନ ପତିରେ ମୋର, ଏ ମୋର ବୁଢ଼ୀ ମାଇ, ମୋର ବୁଢ଼ୀ ମାଇ ଛେଲ ପେଠି।
ହେ ମଲା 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 ମଲା।
କେ ହେଲା?
ମାମୁ ଗୋ, ବାବୁ ସାଙ୍ଗେ ବହୁତ ଦିନ ଭେଟି ପଡ଼ିଥାଇ। ଇ ଗାଁର ଆଜ୍ଞା ମାନେ ବୋଇଲେ ମୁକୁନ୍ଦ କୃଷ୍ଣ କେ ଆନବ, ମୁକୁନ୍ଦ କୃଷ୍ଣ କେ ଆନବ ବୋଇଲେ ବୋଲି ତାଙ୍କ ବାବୁକେ ପାସ୍ କରା ହେଇଥିଲା।
ହଁ, ତେଣୁକରି ମତେ ବି ବହୁତ ସୁନ୍ଦର ଲାଗୁଛି।
ଇ
ଏ ଗାଁ ଦାଦା ମାନେ, ମା ଭଉଣୀ ମାନେ ଯେତେ ବି ଉପସ୍ଥିତ ଅଛନ୍, ବହୁତ ସୁନ୍ଦର ଲାଗୁଛି। ଆରେ ଟିକେ ହଉ, କାଣା ହଉଛି ଦେଖମା।
ମାମୁ ଗୋ, ଆରେ ମଲା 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 ମଲା, କିଏ ଆନି ପିଲା କା, କିଏ ଆନି ପିଲା କେ, କିଏ ଆନି ପିଲା କା ମୋର ତାଲେ ଫାନି ଗଲା, କିଏ ଆନି ପିଲା କା ମୋର ତାଲେ ଫାନି ଗଲା, ମଲା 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 ମଲା। କିଏ ଆନି ମାର ବୋଲେ କା, କିଏ ଆନି ମାର ବୋଲେ କେ, କିଏ ଆନି ମାର ବୋଲେ କା ବୋତଲ ତାଲେ ଫାନି ଗଲା, ମଲା।
ଆଜ୍ଞା ରେ ମା।
ଇ ଆଜ୍ଞା ଜହ କହୁଥିଲେ କୃଷ୍ଣ ଆନବ ହେବା କି ମୁକୁନ୍ଦ କୃଷ୍ଣ କହୁଥିଲେ।
ଆଜ୍ଞା ନାଇଁ।
ଆଜି କୃଷ୍ଣ ମୁକୁଟ ଖୋଲି କରି ପଲାଲେ ଆଜ୍ଞା ମତେ ନି କହିବ ଆଜ୍ଞା ଦେଖ।
ଆଉ ଆଜି ବି ଶାଢ଼ୀ ଖୋଲି କରି ପଲା ନି କହିବ, ଦିନ 10 ବାଜୁ।
ହେ ମଲା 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 ମଲା, କିଏ ଆନି ପିଲା କେ, କିଏ ଆନି ମାର ବୋଲେ କେ, କିଏ ଆନି ପିଲା କେ ମୋର ତାଲେ ଫାନି ଗଲା, ମଲା ମଲା।
ମା କାଣା ଦଣ୍ଡ ମହାରଥୀ ପରେ ପାଇছে ଉପାଧି। ଦଣ୍ଡ ମହାରଥୀ ଉପାଧି କିଏ ଦେଇছে ଗୋ ତତେ? କିଏ ଦେଇছে ଦଣ୍ଡ ମହାରଥୀ ଉପାଧି?
ନାଇଁ ଜାନବାର। ବଲାଙ୍ଗୀର କଲଚରରେ
ହଁ।
ଗୁରୁ ସମ୍ରାଟ ରସିକ ସାହୁ ଥିଲେ ଏବଂ ବସୁଦେବ ପ୍ରଧାନ ଥିଲେ, ଅନ୍ୟାନ୍ୟ କଳାକାର ଚଣ୍ଡଗୌଡ଼ ଯେମିତିକି ସଭାପତି ଅଛନ୍ତି ସାନନ୍ଦ ଶିଖା ଥିଲେ, ଆଉ ସେଇ ଜାଗାରେ ହିଁ ମତେ ଦେଇଥିଲେ ଦଣ୍ଡ ମହାରଥୀ।
ହଁ। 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 ତମକୁ ଦଣ୍ଡ ମହାରଥୀ ଦେଇଥିଲେ ମାମୁଁ ଦଣ୍ଡ ସେଥିଲାଗି ସେ କୃଷ୍ଣଙ୍କର ଆମର କଳ୍ପ କଲେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ବଢ଼େଇଲେ କୃଷ୍ଣ ବୋଲିକି କେ କାଁ ବସ ମାମୁଁ କଥା କହିବା ମାତ୍ରକେ ଜଣା ପଡ଼େ କଣ ଗୌରବ ପଣତର ହୁଏ ଅକାରଣ।
ହଁ।
କିଏ କେତେ ଧାନ ପାଇଛି ଯେ ପାଲଗୁଣ୍ଡାକେ ଦେଖିଲେ ଜଣା ପଡୁଛି।
ନାଇଁ, ମୁଇଁ ଗର୍ବ କରୁଛି କି ତମେ ଗର୍ବ କରୁଛ?
ମାମୁଁ, କିଏ କେତେ ଧାନ ପାଇଛି ଯେ ପାଲଗୁଣ୍ଡାକେ ଦେଖିଲେ ଜଣା ଯାସି। ବଡ଼ ପାଲଗୁଣ୍ଡାକେ ଦେଖିଲେ ମୋର ପାଲଗୁଣ୍ଡା ବେଲେ ନି ହୁଏ। ଆଗ ବଡ଼ ଲୋକ ଡରି କରି ମାରୁଥିଲ ବାହାଦୁରୀ, ମାରୁଥିଲ ବାହାଦୁରୀ। କେଡ଼େ ଲୋକ ତୁମର ଆଉ ଜଣାଗଲା, କେଡ଼େ ଲୋକ ତୁମର ଆଉ ଜଣାଗଲା। ମଲା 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 ମଲା। ଆଗ କେତେ ଆଶା କରିଥିଲି ତୋତେ ମୁଇଁ ଦେଖିମି ବୋଲି, ତୋ ସାଙ୍ଗେ ନାଚିମି ବୋଲି। କେତେ ଯେ ଆଶା କରିଥିଲି ଯେ ମୁକୁନ୍ଦ କୃଷ୍ଣ ଏକଚୁଆଲି ପହଞ୍ଚିବେ କି ବୋଲି, ବେଲବୁଡ଼ା ତକ ସୁଇଚ୍ ଅଫ୍ କରିଦେଇଥିଲେ ଗୋ ମାମୁଁ।
କାଁ କରମି ଗୋ?
ମୁଇଁ ଡରିକରି ସୁଇଚ୍ ଅଫ୍ କରା ଲଗା ବୋଲିକି ସେ ଟିଟିଆ ମିଆ ଭାଇକେ ପଠେଇଲି ତାଙ୍କର ଘରକେ।
ଏ ତମର ଲାଗି ଗୋ କୁଆଡ଼ି ମୁଇଁ ଏନ୍ତା ହଉଛେ ଗୋ।
ହଏ।
ହଁ।
ଆଗ କେତେ ଦିନ ଭାବିଥିଲୁ ପିଲା ସାଙ୍ଗେ ନାଚମି ବୋଲି ବୋଲୁ,
ଆଁ। ହଏ।
ନେଇ ବୋ ଭେଟ ହେବି ବୋଲିବ।
ଫେର ବି ତ ନେଇ ବୋଲୁଛୁ।
ଆଗ କେତେ ଆଶା କରିଥିଲି ଗୋ ତୋତେ ମୁଇଁ ଦେଖିମି ବୋଲି, ତୋ ସାଙ୍ଗେ ନାଚିମି ବୋଲି। ଗୀତେ କହେ ତୁ ଦାନ୍ତିଲା କିଏ ଗୁରୁ କିଏ ଚାଲା, ଗୀତେ କହେ ତୁ ଦାନ୍ତିଲା କିଏ ଗୁରୁ କିଏ ଚାଲା। ମଲା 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 ମଲା। କିଏ ଆଣି ପିଲାକେ, କିଏ ଆଣି ମାଟିଲାକେ, କିଏ ଆଣି ପିଲାକେ ଚାଲେ ଭାଙ୍ଗି ଗଲା। ମଲା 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 ମଲା। ତମକୁ ପଚରା ହେଇଛେ କୁଞ୍ଜ ଘର କେନ୍ତା କରି ନିର୍ମାଣ ହେଇଥିଲା?
ଆଉ ଚକ୍ର।
ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରିଟା ଚୌକ ଅଛି, ଚାରି ଯୁଗରେ ଚକ୍ର ମାନଙ୍କର ନାଁ କାଁ କାଁ ଥିଲା?
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି, ଏ ଚାରି ଯୁଗରେ ଚାରିଟା କେନ୍ କେନ୍ ଚକ୍ରମଣା ନା ଏବଂ କୁଞ୍ଜ ଘର କେନ୍ତା କରି ନିର୍ମାଣ ହେଇଥିଲା।
ନିର୍ମାଣ ହେଇଥିଲା?
ସଖା, ଅତି ସୁନ୍ଦର ଭାବରେ ମୋର ଭାଇ ପଚାରିଛନ୍, ତାହେଲେ କହିଦେମା। ଆଗ ଶୁଣ ସଜନୀ ହେ ମୋର ଗୋମାନି।